ପ୍ରଦୀପ ପ୍ରଜ୍ୱଳନଟା।
ହ୍ୟାଲୋ।
ହଁ, ମୁଁ ପଛପଟେ ସେ ତାକୁ କହିଦେବି, ସେ ଆଣିବ।
ସାରେ।
କାରଣ ଦିଟା ପ୍ରୋଗ୍ରାମ ରହିଛି, ଗୋଟେ ଅଛି, ଆଉ ଗୋଟେ ଆମର ଏସ୍ଏମ୍ସିରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମେମ୍ବରମାନେ ନିର୍ବାଚିତ ହେବେ। କିନ୍ତୁ ପ୍ରଥମ ପ୍ରୋଗ୍ରାମ ହେଉଛି ଆମର ପିଟିଏ ମିଟିଂର
ଗହଳି କିଛି ଶୁଭୁନି।
ସେଇଟା ହେଉଛି ଆଜିର ଗୋଟେ। ମୁଁ ଯୋଉ କହୁଛି ଆପଣଙ୍କୁ ଶୁଭୁଛି ତ?
ଏବେ ତ ଆସିଲେ, ଆଉ କଣ କହିବି ଆଉ?
ନାଇଁ, ଆପଣ କହିଲେ ଶୁଭୁନି ତ ବର୍ତ୍ତମାନ ଯୋଉ
ସ୍କୁଲରେ ଅସୁବିଧା ମୋର ଦେଇ ଅସୁବିଧା। ଯାଉ ଦେଇଦେବୁ।
ସରିଲା ପରେ ଆମର ଆରମ୍ଭ ବି ହେଇନି। ଆଉ ଯୋଉମାନେ ଆସୁଛନ୍ତି ଆସନ୍ତୁ, ତେଣୁ ଡେରି ଆପଣ ଆପଣଙ୍କ ବିଷୟରେ ଆଉ ଆପଣଙ୍କର ଆଉ କିଛି ରହିଛି କି ବୁଝିବାକୁ? ମୁଁ ଯେତିକି କହୁଛି ଗୋଟେ।
ଅଟୋମେଟେଡ ପରମାନେଣ୍ଟ ଏକାଡେମିକ ଆକାଉଣ୍ଟ ଅଭିଭାବକମାନଙ୍କ ଠାରୁ ସେମାନଙ୍କ ପିଲାମାନଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ନିୟମାବଳୀ ଅନୁଯାୟୀ ଆପାର ଆଇଡି ସୃଷ୍ଟି କରିବା ନିମନ୍ତେ ସମ୍ମତି ସ୍ୱାକ୍ଷର କରିବା ଏହି ପିଟିଏମ୍ ର ମୁଖ୍ୟ ଲକ୍ଷ୍ୟ, ଯୋଉଟା ଆଜି ଆଲୋଚନା ହେଉଛି। ସମ୍ମତି ପତ୍ରକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଂଗ୍ରହ କରିବେ। ଆପାର ସମ୍ମତି ମନ୍ତ୍ରଣାଳୟ, ବିଦ୍ୟାଳୟ ଶିକ୍ଷା ସାକ୍ଷରତା ବିଭାଗ ନୂଆଦିଲ୍ଲୀ ଠାରୁ ମିଳିଥିବା ପ୍ରମାଣପତ୍ର। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ସମସ୍ତ ପ୍ରକାର
ଆଚ୍ଛା, ଆପଣମାନଙ୍କୁ ଏମିତି ଗୋଟେ ଫର୍ମ ଦିଆହେଇଥିଲା, ଦେଖିଛନ୍ତି ତ?
ବାପା ହୁଅନ୍ତୁ ବା ମା ହୁଅନ୍ତୁ, ଏମିତିଆ ଫର୍ମରେ ଦସ୍ତଖତ କରି ଦେଇଥିବେ। କାହିଁକି ଏଥିରେ ଲେଖା ହେଇଛି ବାପା ମାଙ୍କର ନାଁ, ତାଙ୍କ ଆଧାର ସଂଖ୍ୟା, ଡ୍ରାଇଭିଂ ଲାଇସେନ୍ସ, ଭୋଟର ପରିଚୟ ସଂଖ୍ୟା, ଏଭଳିଆ ସବୁ ରହୁଛି। ସେଥିରେ ଯାହା ରଖିଥିବେ ଏଥିରେ ସେଇଆ ଲେଖିବେ। ଯଦି ଅସୁବିଧା ହେଇଗଲା, ଆଉ ଗୋଟେ ଅସୁବିଧା ହେଇଯିବ, ଭବିଷ୍ୟତରେ ଅସୁବିଧା ହବ। ହେଲା, ନାମ, ଠିକଣା, ବୟସ, ଜନ୍ମ ତାରିଖ ଏବଂ ଫଟୋଗ୍ରାଫ ଇତ୍ୟାଦି ବିଭିନ୍ନ ଶୈକ୍ଷିକ କାର୍ଯ୍ୟକ୍ରମ ୟୁଜାଇଡି ତଥ୍ୟାବଳୀ। ବିଦ୍ୟାଳୟରେ ଯୋଉ ପିଲା ପଢୁଛି, ତାର ୟୁଜାଇଡି ତଥ୍ୟାବଳୀ ଆମେ ଦବୁ। ଛାତ୍ରବୃତ୍ତି, ଶୈକ୍ଷିକ ନଥିପତ୍ରର ବ୍ୟବହାର ଅନ୍ୟାନ୍ୟ ତୃଣମୂଳ ସ୍ତରର ଅନୁଷ୍ଠାନ ଯଥା ଶିକ୍ଷାନୁଷ୍ଠାନ ଏବଂ ନିୟୋଜନ ସଂସ୍ଥାରେ ବ୍ୟବହାର କରାଯିବ, ଯୋଉଥିରେ ପିଲା
ଆଚ୍ଛା, ଆଉ କୁହନ୍ତୁ ତ, କାହାର କଣ କିଛି ବୁଝିବାର ଅଛି ଆପାର ଆଇଡି ବିଷୟରେ? କାହାର କମ୍ପ୍ଲେନ୍ ଅଛି କୁହନ୍ତୁ ଆପାର ଆଇଡି ବିଷୟରେ। ଆଉ ଏଇଟା ଆମର ଆଜିର ମୁଖ୍ୟ ଆକର୍ଷଣ ହେଉଛି ଆପାର ଆଇଡି, ଏଇ ଯୋଉ ପିଟିଏ ମିଟିଂର। ତେଣୁ ଆପଣମାନଙ୍କର ଆଉ କିଛି ବୁଝିବେ, କିଛି ସନ୍ଦେହ ରହିଛି କି କ'ଣ ଆପଣଙ୍କର ବୁଝିବାର ଅଛି କୁହନ୍ତୁ।
ବସୁନାହାନ୍ତି।
ଜାଣିପାରିଲେ ତ? ଯେତେବେଳେ କରିବେ, ପିଲାଙ୍କର ଡାଟା ଏଣ୍ଟ୍ରି କରିବେ, ଟିକେ ସ୍ପେଲିଂଟା ଦେଖିବେ। ଯାହା ବି ହେଲେ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ହଉ, ଏତିକି ସଂଖ୍ୟାରେ କିଛି ଯାହା ଆଶା କରାଯାଇ ନଥିଲା, ସେତିକି ଯାହା ହଉ ଏଠି ଆସିଲେ।
ଆସନ୍ତୁ।
ଆଉ ଆମେ ଆଡଜଷ୍ଟ କରିବୁ ବୋଲି ଭାବୁଛୁ, କାରଣ ନିହାତି 71, 71ଟା ଲୋକ ନିହାତି ଦରକାର। 184 ଆମର ପିଲା ଲୋକ, ଛାତ୍ରଛାତ୍ରୀଙ୍କର ସଂଖ୍ୟା ହେଉଛି 184। 184ରୁ 100 ନିହାତି ଆସିବା ଦରକାର।
ସେଇଟା ଗଠନ ହେଇପାରୁନଥିଲା। ତେଣୁକରି ଦଳିତ ଶୀଘ୍ର ଚିଠି ଆସିଲା ଯେ ଆଜି ସେଟା ଗଠନ କରାଯିବ। ତେଣୁକରି ଆଜି ଯୋଉ ଚୟନ ପ୍ରକ୍ରିୟା ହବ, ଆପଣମାନେ ସେଥିରୁ ଯୋଗ୍ୟ ସଭ୍ୟ ସଭ୍ୟାମାନଙ୍କୁ ଚୟନ କରିବେ। ଚିନ୍ତା ବ୍ୟକ୍ତ କରିକି ଯୋଉମାନେ ଏସ୍ଏମସିର ମେମ୍ବର ରହିବେ, ସେମାନଙ୍କୁ ଯୋଗ୍ୟ ପ୍ରାର୍ଥୀ ସଭ୍ୟ ସଭ୍ୟାମାନଙ୍କୁ ଆପଣମାନେ ଚୟନ କରିବେ।
ଖାତାଟା ସେ ଲାଷ୍ଟ।
ସେଥିପାଇଁ ଆମର 12 ଜଣ ମେମ୍ବର, ଜେନେରାଲ କ୍ୟାଟେଗୋରୀର ଦୁଇ ପୁରୁଷ, ଦୁଇ ମହିଳା, ଏସସିର ଦୁଇ ପୁରୁଷ, ଦୁଇ ମହିଳା ଆଉ ଓବିସିର ଦୁଇ ପୁରୁଷ, ଦୁଇ ମହିଳା। ଏ 12 ଜଣ ହେଉଛନ୍ତି ଆମର ଆକ୍ଚୁଆଲ ମେମ୍ବର। ତେଣୁକରି 12 ଜଣ ଇଏ ଆଶା, ଅଙ୍ଗନବାଡ଼ି, ୱାର୍ଡ ମେମ୍ବର, ବିଦ୍ୟାଳୟ ଯୋଉ ୱାର୍ଡରେ ଅବସ୍ଥିତ, ସେଠାକାର ୱାର୍ଡ ମେମ୍ବର ଜଣେ ସଭ୍ୟ ବା ସଭ୍ୟା, ଆଶା କର୍ମୀ ରହିବେ, ଅଙ୍ଗନବାଡ଼ି ରହିବେ, ସେ ତିନି ଜଣ, 12 3 15। HM ଜଣେ ରହିବେ, ଆବାହକ ବା କନଭେନର ଜଣେ, ଟିଚର ରିପ୍ରେଜେଣ୍ଟେଟିଭ ରହିବେ ତାଙ୍କ ସହିତ। ଇଏ ଦି ଜଣ, 15 2 17। ଆଉ ମୀନା ମଞ୍ଚ ଆଉ କ୍ୟାବିନେଟରୁ ଆମର ଦୁଇ ଜଣ ପିଲା ମନୋନୀତ ହେବେ। ଏଇ ଟୋଟାଲ 19 ଜଣ ମେମ୍ବର, କିନ୍ତୁ ଆକ୍ଚୁଆଲ ହେଉଛି ଆମର 12 ଜଣ ମେମ୍ବରକୁ ଆପଣମାନେ ଚୟନ କରିବେ। ବୁଝିହେଲା ନା ଆଉ କ'ଣ କହିବେ? ତେଣୁକରି ଆପଣମାନେ କୁହନ୍ତୁ।
ଆଚ୍ଛା।
ସମ୍ମାନୀୟ ଆଉ ଭାଇସ୍ ପ୍ରେସିଡେଣ୍ଟ ବି ଅଛନ୍ତି। ତାଙ୍କ ଉପସ୍ଥିତିରେ ବହୁତ କଥା ବି ହେଇଛି, ସେମାନେ ବି ଶୁଣିଛନ୍ତି। ଆଉ ବି ଅଛନ୍ତି, ସିଏ ବି ଅଙ୍ଗେ ଲେଖେଇଛନ୍ତି, ଆମେ ବି ତାଙ୍କ ସେଥିରେ ଅଛୁ। ପିଲାମାନେ ବହୁତ ବିଷୟଭୀତ ଯୋଗୁଁ ଆମେ ତାକୁ ସମ୍ମାନ ଇଏ କରିବା, ସମାଧାନ କରିବା, ଗାଡ଼ି ଗ୍ରହଣ କରିବି ଏବଂ ଆଗକୁ ବି ସବୁ କାର୍ଯ୍ୟକ୍ରମ।
ବସୁନାହାନ୍ତି, ଆପଣ ବସନ୍ତୁ। ବିଦ୍ୟାଳୟ ପରିଚାଳନା କମିଟିର ଆମେ 12 ଜଣ ମେମ୍ବରଙ୍କୁ ଆମେ ବାଛିବା। ତେଣୁ ସେଇ ଦାୟିତ୍ୱ ହେଉଛି ଆପଣମାନଙ୍କ ହାତରେ। ତେଣୁ ଆପଣମାନେ କାହାକୁ ଜଣେ ହେଉଛି, ତାଙ୍କର ନାଁଟା ହେଉଛି ଜଣେ କହିବେ।
ଜଣେ ପ୍ରସ୍ତାବକ ଆଉ ଜଣେ ସମର୍ଥକ।
ସବୁଥିରେ ସାର୍ ଆପଣ ବସନ୍ତୁ, ଲେଖିକି ବସନ୍ତୁ।
ହଁ, ସବୁଥିରେ।
ସାର୍ ପ୍ରସ୍ତାବ, ହଁ, ପ୍ରସ୍ତାବକ ଜଣେ ମେମ୍ବର ହେଉଛି ଆମର ଜେନେରାଲରୁ ମେଲ୍, ଜେନେରାଲ ପୁରୁଷ।
ଜେନେରାଲ ପୁରୁଷର ଦି ଜଣ।
ହଁ, ଜେନେରାଲ ପୁରୁଷର ଦି ଜଣ। ତେଣୁ କିଏ ରହିବେ ଜଣେ ପ୍ରସ୍ତାବ।